ଥରେ ଗୋଟେ ଜଙ୍ଗଲରେ ଏକ ଗଛରେ ଘର କରି ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇର ଘରଟି ଥିଲା ବହୁତ ପୁରୁଣା ଆଉ ଭଙ୍ଗା। ସେ ବହୁତ କଷ୍ଟରେ ତା ଛୁଆଙ୍କ ସହ ସେ ଘରେ ରହୁଥିଲା। ଆରେ ପିଲାମାନେ, ଉଠ ଉଠ, ସକାଳ ହେଲାଣି। ଦେଖ, ଆଜି ମୁଁ ତମ ମନପସନ୍ଦର ଖାଇବା ତିଆରି କରିଛି। ଏଇ ନିଅ, ଖାଅ। ତମେ ଦୁଇ ଜଣ ଘରେ ଥିବ, ଜମା ବି ଦୁଷ୍ଟ ହେବନି। ମୁଁ ଖାଇବା ଧରି ଶୀଘ୍ର ଘରକୁ ଫେରି ଆସିବି।
ମା, ମା, ଆମକୁ ଘରେ ଏକା ରଖି ବାହାରକୁ ଯାଅନି। ତୁମେ ଯେତେବେଳେ ଘରେ ନଥାଅ, ବଡ଼ ପକ୍ଷୀମାନେ ଆମ ଘରକୁ ଆସନ୍ତି। ଏ ଘର କଣାରେ ସେମାନେ ଆମକୁ ଦେଖନ୍ତି। ଆମକୁ ବହୁତ ଡର ଲାଗେ ମା, ଯଦି ସେମାନେ ଆମକୁ ଖାଇଦେବେ।
ହେଲେ ପିଲାମାନେ, ମୁଁ ବାହାରକୁ ନଗଲେ ତମମାନଙ୍କ ପାଇଁ ଖାଇବା କେମିତି ଆଣିବି?
ତାହେଲେ ମା, ଆମକୁ ବି ତୁମ ସାଙ୍ଗରେ ନେଇଯାଅ।
ତମେ ଦୁଇ ଜଣ ଏବେ ବହୁତ ଛୋଟ, ଠିକରେ ଉଡ଼ି ଶିଖିନ। ଯେବେ ଭଲ ଭାବରେ ଉଡ଼ି ଶିଖିଯିବ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଆଜି ତମେମାନେ ଜମା ବି ଭୟ କରନି। ମୁଁ ଖାଇବା ଖୋଜିବା ପାଇଁ ବେଶୀ ଦୂରକୁ ଯିବିନି। ମୁଁ ଶୀଘ୍ର ଘରକୁ ଫେରି ଆସିବି। ଏମିତି ଚଢ଼େଇ ତା ଛୁଆଙ୍କୁ ବୁଝେଇ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ରାସ୍ତାରେ ତାର ଗୋଟେ ମିଟୁ ସହ ଦେଖା ହେଲା।
ଆରେ ଚଢ଼େଇ, ଆଜି ତୁ ଏଇ ପାଖରେ ଖାଇବା ଖୋଜୁଛୁ ଯେ? ତୁ ତ ସବୁଦିନ ଖାଇବା ଆଣିବା ପାଇଁ ଦୂରକୁ ଯାଉ, ଆଜି କ'ଣ ହେଲା?
ମିଟୁ ଭଉଣୀ, କ'ଣ ଆଉ କହିବି, ମୋ ଛୁଆଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କ'ଣ ହେଇଛି ଚଢ଼େଇ? ତୋ ଛୁଆମାନେ ଭଲ ଅଛନ୍ତି ତ?
ହଁ, ସେମାନେ ତ ଭଲ ଅଛନ୍ତି, ହେଲେ ମୋ ଘର ଭଲ ନାହିଁ। ତୁ ତ ଜାଣିଛୁ ମୋ ଘର କେତେ ପୁରୁଣା ଆଉ ଭଙ୍ଗା। ମୋ ଛୁଆମାନେ କହୁଥିଲେ ମୁଁ ଯେତେବେଳେ ଘରେ ନଥାଏ କିଛି ବଡ଼ ପକ୍ଷୀ ମୋ ଘରକୁ ଆସନ୍ତି। କିଏ ଜାଣେ ସେମାନେ କେତେବେଳେ ମୋ ଘର ଉପରେ ଆକ୍ରମଣ କରି ମୋ ଛୁଆଙ୍କୁ ନେଇଯିବେ। ଏପଟେ ପୁଣି ଶୀତ ଦିନ ଆରମ୍ଭ ହେଲାଣି। ଜାଣିପାରୁନି ଶୀତ ଦିନରେ ମୁଁ ମୋ ଛୁଆଙ୍କୁ ନେଇ ସେ ଭଙ୍ଗା ଘରେ କେମିତି ରହିବି।
ହଁ ଚଢ଼େଇ, ଏଇଟା ତ ତୁ ଠିକ କଥା କହିଲୁ। ଶୀତରେ ଭଙ୍ଗା ଘରେ ରହିବା ବହୁତ କଷ୍ଟ। ଯା ହଉ, ମୁଁ ଏଥର ମୋ ନିଜ ପାଇଁ ଏକ ପକ୍କା ଘର ତିଆରି କରି ନେଇଛି। ମୋର ଆଉ ଚିନ୍ତା ନାହିଁ। ହଉ ଚଢ଼େଇ, ମୁଁ ଏବେ ଆସୁଛି। ମୋ ଛୁଆମାନେ ଘରେ ମୋତେ ଅପେକ୍ଷା କରିଥିବେ।
ସମସ୍ତେ ନିଜ ପାଇଁ ଘର ତିଆରି କରିସାରିଛନ୍ତି ବୋଲି କେତେ ଖୁସିରେ ଅଛନ୍ତି, ଆଉ ମୁଁ ସବୁବେଳେ ମୋ ଛୁଆଙ୍କୁ ନେଇ ଡରି ଡରି ରହୁଛି। ବହୁତ ସମୟ ହେଲାଣି, ଯାଏ ଘରକୁ, ଛୁଆମାନେ ମୋତେ ଅପେକ୍ଷା କରିଥିବେ। ଏମିତି ଚିନ୍ତା କରି ମା ଚଢ଼େଇଟି ଘରକୁ ଫେରିଲା। ସେ ଘରକୁ ଫେରି ଦେଖିଲା ଗୋଟେ ବଡ଼ ଚିଲ ତା ଘର ଉପରେ ଉଡ଼ୁଛି। ସେ ଚିଲକୁ କହିଲା,
ଆରେ ଚିଲ, ତୁ ମୋ ଘର ପାଖରେ କାହିଁକି ଉଡ଼ୁଛୁ?
ଆରେ ଚଢ଼େଇ, ସେମିତି କିଛି ନୁହଁ। ମୁଁ ଏ ରାସ୍ତାରେ ଯାଉଥିଲି ତ ତୋ ଘରକୁ ଦେଖି ଟିକେ ଅଟକି ଗଲି। ଆଉ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ସେମାନେ କ'ଣ ଘରେ ନାହାନ୍ତି?
ମୋ ଛୁଆମାନେ ଘରେ ଥାଆନ୍ତୁ କି ନଥାନ୍ତୁ, ସେଥିରେ ତୋର କ'ଣ ଯାଏ ଆସେ? ମୁଁ ଠିକ୍ ଜାଣିଛି କ'ଣ ପାଇଁ ତୁମ ଘର ଉପରେ ନଜର ରଖିଛୁ। ମୋ ଛୁଆଙ୍କଠୁ ଦୂରେଇକି ରହ, ନହେଲେ ମୋଠୁ ଖରାପ କେହି ହେବେନି। ଏଠୁ ଶୀଘ୍ର ଚାଲିଯା, ନହେଲେ ମୁଁ ପାଟି କରି ସବୁ ଚଢ଼େଇଙ୍କୁ ଏକାଠି କରିବି। ତାପରେ ଚିଲ ସେଠାରୁ ଚାଲିଗଲା। ମା ଚଢ଼େଇଟି ତା ଛୁଆଙ୍କ ପାଖକୁ ଗଲା। ରାତିରେ ଛୁଆମାନେ ଶୋଇପଡ଼ିଲେ, ହେଲେ ଚିନ୍ତାରେ ମା ଚଢ଼େଇର ନିଦ ହେଲା ନାହିଁ। ସେ ଘର ବାହାରକୁ ଆସି ବହୁତ କାନ୍ଦିଲା। ସବୁ ଚଢ଼େଇ ନିଜର ମଜବୁତ ଘରେ କେତେ ଶାନ୍ତିରେ ନିଜ ପରିବାର ସହ ରହୁଛନ୍ତି। ମୋର ଏ ଭଙ୍ଗା ଘରେ ଛୁଆଙ୍କୁ ନେଇ ମୁଁ ଶୀତଦିନ କାଟିବି କେମିତି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଚିଲର ଭୟ। ହେ ଭଗବାନ, ମୋ ପାଖରେ କାହିଁକି ଭଲ ଘର ନାହିଁ? ଯଦି ମୋ ପାଖରେ ବି ଗୋଟେ ଭଲ ମଜବୁତ ଘର ଥାଆନ୍ତା, ମୁଁ ଆଜି କେତେ ଶାନ୍ତିରେ ମୋ ଛୁଆଙ୍କ ସହ ଘରେ ଶୋଇଥାନ୍ତି। ଠିକ୍ ସେହି ସମୟରେ ଚିକମିକ ଆଲୁଅ ଝରେଇ ଗୋଟେ ଚାଦୁର ପକ୍ଷୀ ମା ଚଢ଼େଇ ପାଖକୁ ଆସିଲା। କିଏ ତୁମେ ସୁନ୍ଦର ପକ୍ଷୀ? ମୁଁ ତମକୁ ଆମ ଜଙ୍ଗଲରେ ଆଗରୁ ତ କେବେ ବି ଦେଖିନି। ତୁମେ କୋଉଠି ରୁହ ଆଉ ଏତେ ରାତିରେ ଏଠି? ତୁ ମୋତେ ଦେଖିବୁ ବି କେମିତି? ମୁଁ ବହୁତ ଦୂରରେ ରୁହେ। ଚଢ଼େଇ, ମୁଁ ପ୍ରତିଦିନ ତତେ ବହୁତ କଷ୍ଟରେ ଦେଖୁଛି। ତୁ ସବୁବେଳେ ମନ ଦୁଃଖରେ ରହୁଛୁ। କହ ମୋତେ, ତୋର କ'ଣ ହେଇଛି ଆଉ ତୋତେ କ'ଣ ଦରକାର? ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି।
ତୁମେ ସତ କହୁଛ ସୁନ୍ଦର ପକ୍ଷୀ? ତୁମେ ମୋର ସବୁ ଇଚ୍ଛା ପୂରା କରିଦେବ?
ହଁ, ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି। କହ, ତୋତେ କ'ଣ ଦରକାର?
ମୋର ବେଶୀ କିଛି ଦରକାର ନାହିଁ।
କେବଳ ମୋତେ ଗୋଟେ ମଜବୁତ ଘର ଦିଅ, ଯେମିତି ମୁଁ କିଛି ଭୟ ନ କରି ଆରାମରେ ମୋ ଛୁଆଙ୍କ ସହ ସେ ଘରେ ରହିବି।
ଠିକ୍ ଅଛି, ମୁଁ ତତେ ଏକ ମଜବୁତ ଘର ଦେବି। ଚଢ଼େଇ, ଯଦି ତୁ ମୋତେ ସୁନାର ଘର ମାଗିଥାନ୍ତୁ, ମୁଁ ତତେ ତା ବି ଦେଇଥାନ୍ତି। ହଉ, କିଛି କଥା ନାହିଁ, ଯା ଏବେ ଘରେ ଯାଇ ଶୋଇବୁ, ସକାଳେ ତୋ ଇଚ୍ଛା ପୂରା ହେଇଯିବ। ମା ଚଢ଼େଇଟି ଘରକୁ ଫେରି ଆସିଲା ଆଉ ଶୋଇପଡ଼ିଲା। ପରଦିନ ସେ ଦେଖିଲା ତା ପୁରୁଣା ଭଙ୍ଗା ଘର ଜାଗାରେ ନୂଆ ଏକ ସୁନ୍ଦର ମଜବୁତ ଘର ଅଛି। ଏମିତି ଦେଖି ମା ଚଢ଼େଇଟି ବହୁତ ଖୁସି ହେଇଗଲା। ସେ ଛୁଆଙ୍କ ସହ ମଜବୁତ ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ରାତିରେ ମା ଚଢ଼େଇଟି ଘର ବାହାରେ ବସିଥିଲା। ସେ ମନରେ ଚିନ୍ତା କଲା,
ଏ ଜଙ୍ଗଲରେ ସମସ୍ତଙ୍କ ଘର ଏକା ଭଳି, ଯଦି ମୋ ଘର ଟିକେ ଦାମୀ ଆଉ ଅଲଗା ହେଇଥାନ୍ତା, କେତେ ଭଲ ହେଇଥାନ୍ତା।
ସେ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ସେ ଯାଦୁର ପକ୍ଷୀ ପୁଣି ଥରେ ତା ପାଖକୁ ଆସିଲା। କ'ଣ ହେଲା ଛୋଟ ଚଢ଼େଇ, ତୁ ମନ ଦୁଃଖ କାହିଁକି କରିଛୁ?
ସୁନ୍ଦର ପକ୍ଷୀ, ମୁଁ ଭାବୁଥିଲି ମୋ ଘରଟି ଯଦି ରୂପାର ହେଇଥାନ୍ତା, ସମସ୍ତଙ୍କଠୁ କେତେ ଅଲଗା ଲାଗନ୍ତା।
ଓ, ଏଇ କଥା, ତତେ ରୂପାର ଘର ଦରକାର? ଠିକ୍ ଅଛି, ତୁ ଘରକୁ ଯା, କାଲି ସକାଳେ ତତେ ରୂପାର ଘର ମିଳିଯିବ। ଚଢ଼େଇ ଖୁସିରେ ତା ଘରକୁ ଯାଇ ଶୋଇପଡ଼ିଲା। ପରଦିନ ସେ ଉଠି ଦେଖିଲା ତା ପୁରୁଣା ଘର ବଦଳରେ ସୁନ୍ଦର ଏକ ରୂପାର ଘର ସେଠି ଅଛି। ଏମିତି ଦେଖି ଚଢ଼େଇର ଖୁସି କହିଲେ ନ ସରେ। ଧୀରେ ଧୀରେ ଜଙ୍ଗଲରେ ଏକଥା ପ୍ରଚାର ହେଇଗଲା। ସବୁ ଚଢ଼େଇ ରୂପାର ଘର ଦେଖିବା ପାଇଁ ମା ଚଢ଼େଇ ପାଖକୁ ଆସୁଥିଲେ ଆଉ ତାର ବହୁତ ପ୍ରଶଂସା କରୁଥିଲେ। ଦିନେ ରାତିରେ ମା ଚଢ଼େଇ ତା ରୂପାର ଘର ବାହାରେ ଛିଡ଼ା ହେଇ ମନରେ ଚିନ୍ତା କଲା,
ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଦୂର ଦୂର ଜଙ୍ଗଲରୁ ଚଢ଼େଇମାନେ ମୋ ଘରକୁ ଦେଖିବା ପାଇଁ ଆସନ୍ତେ।
ଠିକ୍ ସେହି ସମୟରେ ପୁଣି ଥରେ ସେ ଯାଦୁର ପକ୍ଷୀ ସେଠାକୁ ଆସିଲା। କ'ଣ ହେଲା ଚଢ଼େଇ, ତୁ ମୋତେ ରୂପାର ଘର ମାଗିଥିଲୁ, ମୁଁ ତତେ ଦେଇଛି, ପୁଣି ଥରେ କାହିଁକି ମନ ଦୁଃଖ କରିଛୁ?
ନାଇଁ ମାନେ, ମୁଁ କ'ଣ କହୁଥିଲି କି, ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆଚ୍ଛା, ତତେ ସୁନାର ଘର ଦରକାର? ହଉ, ତୁ ଏବେ ଘରକୁ ଯା, ସକାଳେ ତୁ ସୁନାର ଘର ପାଇଯିବୁ। ପରଦିନ ସକାଳେ ଚଢ଼େଇ ସୁନାର ଘର ଦେଖି ଖୁବ୍ ଖୁସି ହେଇଗଲା। ହେଲେ ଚଢ଼େଇ ଦିନକୁ ଦିନ ଲୋଭୀ ପାଲଟିଗଲା। ଦିନେ ସେ ପୁଣି ମନରେ ଚିନ୍ତା କଲା,
ମୋ ପାଖରେ ଯଦି ଗୋଟେ ହୀରାର ଘର ଥାନ୍ତା, କେତେ ଭଲ ହେଇଥାନ୍ତା। ସବୁ ଚଢ଼େଇ ମୋତେ ଏ ଜଙ୍ଗଲର ରାଣୀ କହିଥାନ୍ତେ। ମୁଁ ଏ ଜଙ୍ଗଲର ରାଣୀ ହେଲେ ମଜା ଆସିଯିବ। ମୁଁ ଆଜି ରାତିରେ ପୁଣି ଥରେ ଯାଦୁର ଚଢ଼େଇକୁ ଡାକିବି ଆଉ ତାକୁ ମୋତେ ଏ ଜଙ୍ଗଲର ରାଣୀ କରିବାକୁ କହିବି।
ଏମିତି ଚିନ୍ତା କରି ସେଦିନ ରାତିରେ ଚଢ଼େଇ ଯାଦୁର ପକ୍ଷୀକୁ ଡାକିଲା।
ଯାଦୁର ପକ୍ଷୀ, ଯାଦୁର ପକ୍ଷୀ, ମୋ ପାଖକୁ ଆସ, ମୋତେ ତୁମର ସାହାଯ୍ୟ ଦରକାର।
କ'ଣ ହେଲା ଚଢ଼େଇ, ତୁ ମୋତେ ପୁଣି କାହିଁକି ମନେ ପକେଇଲୁ? ତତେ ଆହୁରି କ'ଣ ଦରକାର?
ଯାଦୁର ପକ୍ଷୀ, ମୁଁ ଏ ଜଙ୍ଗଲର ରାଣୀ ହେବାକୁ ଚାହୁଁଛି, ମୋତେ ଏ ଜଙ୍ଗଲର ରାଣୀ କରିଦିଅ।
ନା, ତୁ ଏ ଜଙ୍ଗଲର ରାଣୀ ହେବାକୁ ଯୋଗ୍ୟ ନୁହଁ।
ହେଲେ କ'ଣ ପାଇଁ? ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ, ମୋ ପାଖରେ ଗୋଟିଏ ସୁନାର ଘର ଅଛି, ତାହେଲେ କ'ଣ ପାଇଁ ମୋତେ ଏ ଜଙ୍ଗଲର ରାଣୀ କରୁନ?
କାହିଁକି ନା ତୁ ଏବେ ବହୁତ ଲୋଭୀ ପାଲଟି ଯାଇଛୁ। ତୋ ପାଖରେ ଭଲ ଘର ନଥିଲା ବୋଲି ତୁ କାନ୍ଦୁଥିଲୁ। ମୁଁ ତତେ ଏକ ମଜବୁତ ଘର ଦେଲି। ତାପରେ ତୁ ରୂପାର ଘର ଇଚ୍ଛା କଲୁ, ମୁଁ ତତେ ରୂପାର ଘର ବି ଦେଲି। ତଥାପି ତୋ ଲୋଭ କମିଲାନି। ତୁ ପୁଣି ସୁନାର ଘର ଇଚ୍ଛା କଲୁ, ମୁଁ ତତେ ତା ବି ଦେଲି। ହେଲେ ଏବେ ପୁଣି ଜଙ୍ଗଲର ରାଣୀ ହେବାକୁ ଇଚ୍ଛା କରୁଛୁ? ଏଇଟା ଅସମ୍ଭବ। ତୁ ଏ ସୁନାର ଘରକୁ ନେଇ ଯେଉଁ ଗର୍ବ କରୁଛୁ, କାଲି ତୁ ତାର ଶାସ୍ତି ପାଇବୁ। ଏମିତି କହି ଯାଦୁର ପକ୍ଷୀ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା ତା ସୁନା ଘର ବଦଳରେ ସେଠି ତାର ପୁରୁଣା ଭଙ୍ଗା ଘର ଥିଲା। ଏସବୁ ଦେଖି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା ଆଉ ସେ ନିଜ ଭୁଲ ବୁଝିପାରିଲା।
ମୁଁ ମୋ ଲୋଭ ପାଇଁ ସବୁ ପାଇବି ଆଜି ମୋ ପାଖରେ କିଛି ନାହିଁ। ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ଲୋଭର ଶାସ୍ତି ମୁଁ ପାଇଗଲି। ମୁଁ ଏବେ ଆଉ କେବେ ବି ଲୋଭ କରିବିନି। ଧନୀ ହେବାକୁ ମୋର ଆଉ ଇଚ୍ଛା ନାହିଁ। ଏଇ ଭଙ୍ଗା ଘରେ ମୁଁ ମୋ ଛୁଆଙ୍କୁ ନେଇ ରହିବି।
ସେଦିନ ରାତିରେ ଚଢ଼େଇ ତା ସ୍ୱପ୍ନରେ ଯାଦୁର ପକ୍ଷୀକୁ ଦେଖିଲା। ଚଢ଼େଇ, ତୁ ତ ଭୁଲ ବୁଝିପାରିଲୁ, ସେଥିପାଇଁ ମୁଁ ତତେ କ୍ଷମା କରିଦେଇଛି। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା ତା ଭଙ୍ଗା ଘର ଜାଗାରେ ସୁନ୍ଦର ମଜବୁତ ଘର ଅଛି।
ଯାଦୁର ପକ୍ଷୀ, ତୁମକୁ ବହୁତ ଧନ୍ୟବାଦ। ଏ ଘର ଦେଖି ମୁଁ ବୁଝିପାରିଲି ତୁମେ ମୋତେ କ୍ଷମା କରିଦେଇଛ। ମୁଁ ଆଉ କେବେ ବି ଲୋଭ କରିବିନି। ଦିନେ ଜଙ୍ଗଲରେ ଗୋଟେ ଭୋକିଲା କାଉ ଖାଇବା ଖୋଜୁଥିଲା। ସେଦିନ ସେ ଜଙ୍ଗଲରେ କିଛି ଖାଇବାକୁ ପାଇଲାନି। ଖାଇବା ଖୋଜି ଖୋଜି ସେ ପାଖ ଗାଁକୁ ଚାଲିଗଲା। କାଉ ବହୁତ ଥକି ଯାଇଥିଲା। ସେ ଗୋଟେ ଜାଗାରେ ବସି ପଡ଼ିଲା।
ଆରେ, ଏତେ ଖୋଜିଲା ପରେ ବି ମୁଁ ଏ ଗାଁରେ କିଛି ଖାଇବାକୁ ପାଇଲିନି। ଲାଗୁଛି ଆଜି ଉପାସରେ ହିଁ ଘରକୁ ଫେରିବାକୁ ପଡ଼ିବ।
ଠିକ୍ ସେହି ସମୟରେ କାଉ ଗୋଟେ ବଢ଼ିଆ ବାସ୍ନା ପାଇଲା।
ଆରେ, ଏତେ ବଢ଼ିଆ ବାସ୍ନା କୋଉଠୁ ଆସୁଛି? ମୁଁ ସେ ଘର ପାଖକୁ ଯାଇ ଦେଖେ।
ଏମିତି କହି କାଉ ସେ ଘରର ଝରକା ପାଖକୁ ଗଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଅଣ୍ଡା ଭାଜୁଛି।
ଏଇ ସ୍ତ୍ରୀ ଲୋକ ଅଣ୍ଡା ସହ କ'ଣ କରୁଛି ଯେ ଏତେ ଭଲ ବାସ୍ନା ଆସୁଛି? ମୁଁ ତାକୁ ଥରେ ପଚାରି ଦେଖେ। ଆପଣ ଏ ଅଣ୍ଡା ସାଙ୍ଗରେ କ'ଣ କରୁଛନ୍ତି ଯେ ଏତେ ବଢ଼ିଆ ବାସ୍ନା ଆସୁଛି?
ମୁଁ ଏ ଅଣ୍ଡା ଭାଜୁଛି। ମତେ ଅଣ୍ଡା ଭଜା ଖାଇବାକୁ ବହୁତ ଭଲ ଲାଗେ। ମତେ କ'ଣ, ଆମ ସବୁ ମଣିଷଙ୍କୁ ଅଣ୍ଡା ଭଜା ଖାଇବାକୁ ଭଲ ଲାଗେ।
ଆଚ୍ଛା, ଆଉ ମୋ ସାମ୍ନାରେ ଥରେ ଖାଅ, ମୁଁ ଟିକେ ଦେଖିବି ତୁମେ ଏଇ ଅଣ୍ଡାକୁ କେମିତି ଖାଉଛ।
ଆଚ୍ଛା ହଉ ରହ, ମୁଁ ଭିତରୁ ଟିକେ ଲୁଣ ଆଣେ, ତାପରେ ତତେ ଖାଇକି ଦେଖେଇବି। ଏମିତି କହି ସେ ସ୍ତ୍ରୀ ଲୋକ ଘର ଭିତରକୁ ଚାଲିଗଲା। ସେ ଯିବା ପରେ ପରେ କାଉ ତା ଅଣ୍ଡା ଭଜାକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟେ ଭଲ ଜାଗା ଦେଖି ଅଣ୍ଡାକୁ ରଖି ଖାଇଲା। ତାକୁ ଅଣ୍ଡା ଭଜା ବହୁତ ଭଲ ଲାଗିଲା।
ଆରେ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର ଏତେ ବଢ଼ିଆ ଖାଇବା ଖାଇଲି। ଯାଏ, ଏକଥା ମୁଁ ମୋ ସ୍ତ୍ରୀକୁ କହିବି।
ଏମିତି ଚିନ୍ତା କରି ସେ ତା ଘରକୁ ଚାଲିଗଲା।
ଆରେ ଜାଣିଛୁ, ଆଜି ମୁଁ ଅଣ୍ଡାରେ ତିଆରି ଏମିତି ଗୋଟେ ସ୍ୱାଦିଷ୍ଟ ଖାଇବା ଖାଇଲି, ଯୋଉ ଖାଇବା ମୁଁ ଆଗରୁ କେବେ ଖାଇନଥିଲି।
ଏକୁଟିଆ ଖାଇ ମୋ ଆଗରେ ଆସି ତାର ପ୍ରଶଂସା କରୁଛ, ମୋ ପାଇଁ ଟିକେ ତ ହେଲେ ଆଣିପାରିଥାନ୍ତ।
ଆରେ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯେ ଏବେ ଆମେ ସବୁଦିନ ଅଣ୍ଡା ଭଜା ଖାଇପାରିବା। ତୁ ଘରେ ଥା, କିଛି ସମୟ ପରେ ହିଁ ମୁଁ ତତେ ଅଣ୍ଡା ଭଜା ଖୁଏଇବି।
ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଦେଖିଲା। କାଉ ଗୋଟେ ଅଣ୍ଡା ଧରି ଘରକୁ ଆସିଲା ଆଉ ଅଣ୍ଡା ଭଜା କରି ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା।
ତୁ ଏ ଅଣ୍ଡା ଭଜା ଥରେ ଖାଇକି ଦେଖେ, କେମିତି ଲାଗୁଛି କହ।
ଏ ଅଣ୍ଡା ଭଜା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତାର ସ୍ୱାଦ ବି ଭଲ ହେଇଥିବ। ଏମିତି କହି କାଉର ସ୍ତ୍ରୀ ସେ ଅଣ୍ଡା ଭଜା ଖାଇଲା। ତାକୁ ବି ଅଣ୍ଡା ଭଜା ବହୁତ ଭଲ ଲାଗିଲା। ତମେ ପୁରାପୁରି ଠିକ୍ କଥା କହିଥିଲ, ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଆମେ ଏଥର ସବୁଦିନ ଏମିତି ଅଣ୍ଡା ଭଜା ଖାଇବା। ସେପଟେ ମା ଚଢ଼େଇ ନିଜ ଘରକୁ ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ସେ ବହୁତ କାନ୍ଦିଲା।
କୋଉ ଦୁଷ୍ଟ ମୋ ଅଣ୍ଡା ନେଇଗଲା? ମୋ ଛୁଆ ଦୁନିଆକୁ ଆସିବା ପୂର୍ବରୁ ହିଁ ସେ ତାକୁ ମାରିଦେଲା।
ମା ଚଢ଼େଇର କାନ୍ଦ ଶୁଣି ଗୋଟେ ମିଟୁ ତା ପାଖକୁ ଆସିଲା।
କଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ? ମୁଁ ପାଣି ପିଇବାକୁ ଯାଇଥିଲି ଆଉ ସେ ଦେଖିଲି ମୋର ଗୋଟେ ଅଣ୍ଡା ନାହିଁ। କେଜାଣି କିଏ ମୋ ଅଣ୍ଡା ନେଇଗଲା। ଆମ ଜଙ୍ଗଲରେ ତ ଅଣ୍ଡା ଖିଆ ଚଢ଼େଇ ନାହାନ୍ତି, ତାହେଲେ ଏସବୁ କାମ କଲା କିଏ?
ପରଦିନ ସକାଳେ କାଉ ଆଉ ତାର ସ୍ତ୍ରୀ ତାୱା ଧରି ଜଙ୍ଗଲ ଭିତରକୁ ଗଲେ। ତମେ ଏଠି ନିଆଁ ଜଳଉଥାଅ, ମୁଁ ଯାଉଛି ଚଢ଼େଇ ଅଣ୍ଡା ଆଣିବି। ଏମିତି କହି କାଉର ସ୍ତ୍ରୀ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସା ଦେଖିଲା ଆଉ ଲୁଚି ଲୁଚି ସେ ଚଢ଼େଇ ଉପରେ ନଜର ରଖିଲା।
ରାତି ହେବା ପୂର୍ବରୁ ମୁଁ ଯାଉଛି କିଛି ଖାଇବା ନେଇ ଆସେ।
ଏମିତି କହି ସେ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲା। ତା ଉପରେ ନଜର ରଖିଥିବା କାଉର ସ୍ତ୍ରୀ ତା ବସା ପାଖକୁ ଗଲା ଆଉ ତାର ଦୁଇଟି ଅଣ୍ଡା ଚୋରି କରି ନେଇଗଲା।
ଆରେ ଏ କ'ଣ, ତୁ ସେ ଚଢ଼େଇର ଦୁଇଟା ଯାକ ଅଣ୍ଡା କାହିଁକି ଆଣିଲୁ? ସେ ତ କାନ୍ଦି କାନ୍ଦି ମରିଯିବ।
ସେ ଚଢ଼େଇର ଅଣ୍ଡା ବହୁତ ଛୋଟ, ଗୋଟେ ଅଣ୍ଡା ଆଣିଲେ କ'ଣ ପେଟ ପୁରିଥାନ୍ତା? ତମେ ବେଶୀ କଥା ନ କହି ଶୀଘ୍ର ଏ ଅଣ୍ଡା ଭାଜ, ମତେ ଭାରି ଭୋକ ଲାଗିଲାଣି। କାଉ ସେ ଦୁଇଟା ଯାକ ଅଣ୍ଡା ଭାଜିଲା। କାଉର ସ୍ତ୍ରୀ ସବୁ ଅଣ୍ଡା ଖାଇଦେଲା।
ଆରେ ବାଃ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ହେଇଛି। ସବୁଦିନ ଯଦି ଏମିତି ଅଣ୍ଡା ଭଜା ଖାଇବାକୁ ମିଳନ୍ତା ନା, ମଜା ଆସିଯାଆନ୍ତା।
ତୁ ତ ସବୁ ଅଣ୍ଡା ଖାଇଦେଲୁ, ଏବେ ମୁଁ କ'ଣ ଖାଇବି? ମୁଁ ଯାଉଛି ଆଉ ଗୋଟେ ଚଢ଼େଇର ଅଣ୍ଡା ଆଣିବି।
ଏମିତି କହି କାଉ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ପାରାର ବସା ଦେଖିଲା। ସେତେବେଳେ ପାରା ତା ବସାରେ ନଥିଲା। ଏମିତି ଦେଖି କାଉ ତା ବସାରୁ ଗୋଟେ ଅଣ୍ଡା ଚୋରି କରି ନେଇ ଆସିଲା।
ପ୍ରଥମେ ମୋ ଅଣ୍ଡା ଚୋରି ହେଲା, ତାପରେ ଚଢ଼େଇର ଦୁଇଟା ଯାକ ଅଣ୍ଡା ଚୋରି ହେଲା, ଆଉ ଏବେ ପାରାର ବି ଅଣ୍ଡା ଚୋରି ହେଇଗଲା। ଏମିତି ଯଦି ଚାଲିବ, ଦିନେ ଜଙ୍ଗଲର ସବୁ ଚଢ଼େଇଙ୍କ ପାଖରେ ଅଣ୍ଡା ନଥିବ।
କେଜାଣି କୋଉ ଦୁଷ୍ଟଟା ଆମର ଅଣ୍ଡା ଚୋରି କଲା, ଜଣା ନାହିଁ ସେ ଆମ ଅଣ୍ଡା ସହିତ କ'ଣ କରିଥିବ।
ଯିଏ ବି ମୋ ଅଣ୍ଡା ଚୋରି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି। ତମେ ଦୁଇ ଜଣ ସେ ପାଖ ଗଛରେ ଗୋଟେ ବସା ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ପାରା, ତୁ କ'ଣ କରିବାକୁ ଚାହୁଁଛୁ? ତମେ ମାନେ ଏବେ ବସା ତିଆରି କର, ମୁଁ ପଛରେ ଏସବୁ କଥା କହିବି।
ତାପରେ ପାରା ଏକ ଗୁମ୍ଫା ଭିତରକୁ ଗଲା। ଗୋଟେ ବିଷାକ୍ତ ସାପ ସେ ଗୁମ୍ଫାରେ କିଛି ଅଣ୍ଡା ଦେଇଥିଲା। ସେ ଯେମିତି ବାହାରକୁ ଗଲା, ପାରା ସେ ଅଣ୍ଡା ଭିତରୁ ଦୁଇଟା ଅଣ୍ଡା ଧରି ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେମାନେ ତିଆରି ଥିବା ବସାରେ ସେ ଦୁଇଟା ଯାକ ଅଣ୍ଡା ରଖିଦେଲା।
ଏବେ ଯିଏ ବି ଏ ଅଣ୍ଡା ଖାଇବ, ସେ ଆଉ ବଞ୍ଚିବନି। ହେଲେ ପାରା, ଏ ଅଣ୍ଡା ଖାଇଲେ ଜଣେ କେମିତି ମରିବ? ଏ ଅଣ୍ଡା ସାଧାରଣ ଅଣ୍ଡା ନୁହଁ, ଗୋଟେ ବିଷାକ୍ତ ସାପର ଅଣ୍ଡା। ଚାଲ ଏବେ ପଳେଇବା, ସନ୍ଧ୍ୟାରେ ଆସି ଦେଖିବା କିଏ ଅଣ୍ଡା ନେଉଛି। ମୁଁ କାହାକୁ ମାରିବାକୁ ଚାହେଁନି, ହେଲେ ସେ ଦୁଷ୍ଟ ଆମ ଅଣ୍ଡା ସହ ଯାହା ବି କରିଛି, ଏଇଟା ତା ପାଇଁ ଠିକ୍ ଶାସ୍ତି।
ତାପରେ ସେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଆଉ ତାର ସ୍ତ୍ରୀ ଅଣ୍ଡା ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲେ। ଆରେ ଦେଖ, ଏଇଠି ଦୁଇଟା ଅଣ୍ଡା ଅଛି। ଲାଗୁଛି କି ଆଜି ହିଁ ବସା ତିଆରି କରି ଅଣ୍ଡା ଦେଇଛି। ଯାଅ, ଶୀଘ୍ର ତାୱା ଗରମ କର, ମୁଁ ଏଇ ଦୁଇଟା ଅଣ୍ଡା ନେଇ ଯାଉଛି।
ତୁ ଆଗ କହ ଯେ ମତେ ବି ଗୋଟେ ଅଣ୍ଡା ଦେବୁ କି ନାହିଁ? ଯଦି ମତେ ତୁ ଅଣ୍ଡା ନ ଦେବୁ, ମୁଁ ଅଣ୍ଡା ଭାଜିବିନି।
ଓହୋ, ହଉ ଠିକ୍ ଅଛି, ତମେ ବି ଗୋଟେ ଅଣ୍ଡା ଖାଇବ। ଏବେ ଯାଅ, ଶୀଘ୍ର ଏ ଅଣ୍ଡା ଭାଜ। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଅଣ୍ଡା ଆଣି ଭାଜିଲେ। ସେମାନେ ଜାଣିନଥିଲେ ସେଗୁଡ଼ା ବିଷାକ୍ତ ଅଣ୍ଡା। ଅଣ୍ଡା ଖାଇବା ପରେ ପରେ ହିଁ କାଉ ଆଉ ତାର ସ୍ତ୍ରୀ ମରିଗଲେ। ଏମିତି ସେମାନଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଲା।